1936ରେ ଓଡିଶା ପ୍ରଦେଶ ଗଠନ ହେଲା। ଓଡ଼ିଆ ଭାବେ ଆମେ ନିଜକୁ ବିଶ୍ୱ ଆଗରେ ପରିଚୟ ଦେଲେ। କିନ୍ତୁ 2023ରେ ଖାଲି ଓଡିଶା ରହିଗଲା, ଓଡ଼ିଆ ଭାବନାଟା ମରିଗଲା। ଆମର ଏ ପ୍ରୟାସ କେବଳ ଓଡ଼ିଆ ଭାବନାକୁ ଜାଗ୍ରତ କରିବା ପାଇଁ। ବିଜେଡ଼ିର ବିଧାୟକ ଦେବୀ ମିଶ୍ର କିଛିଦିନ ପୂର୍ବେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ।
ଶ୍ରୀଯୁକ୍ତ ପାଣ୍ଡିଆନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଟଙ୍କା ସବୁ ଏ ନିର୍ବାଚନ ମଣ୍ଡଳୀରେ ଯେଉଁ ମଞ୍ଜୁର କରିଛନ୍ତି, ସେଇଥିପାଇଁ ଆମେ ସମସ୍ତେ ସ୍ୱାଗତ କରିବା।
ତା ପୂର୍ବରୁ ପ୍ରମିଳା ବିଷୋୟୀ, ଯିଏକି ସାଂସଦ ଅଛନ୍ତି,
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ପରେ ବିଜେଡ଼ିର ସାଧାରଣ ସମ୍ପାଦକ ବବି ଦାସ ନିଜକୁ କ୍ରୀତଦାସ ପରିସ୍ଥିତିରେ ଦେଖିବାକୁ ରାଜି ହୋଇଗଲେ।
ମୁଁ କ୍ରୀତଦାସ ହେବାକୁ ରାଜି ଅଛି।
ପରେ ବବି ଦାସ ପାଣ୍ଡିଆନଙ୍କୁ ନବୀନ ବାବୁଙ୍କର ପରମ ଭକ୍ତର ଆଖ୍ୟା ଦେଲେ।
What a son cannot do, a disciple can do. You are a disciple, Mr. Pandian.
ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ପାଇଁ ବିଧାନସଭାରେ ନିଜ ବକ୍ତବ୍ୟ ଦେଲେ, ଯେବେକି ପାଣ୍ଡିଆନଙ୍କ ଗସ୍ତ ସମ୍ପର୍କିତ କୌଣସି ପ୍ରଶ୍ନ ବିରୋଧୀ କରିନଥିଲେ। ଓଡ଼ିଆଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଜଣେ ତାମିଲ ଅଫିସର ଅଭିଯୋଗ ସଂଗ୍ରହ ନାଁରେ ସାରା ଓଡ଼ିଶା ବୁଲିଲେ, ତାର ଦିନ କେଇଟା ପରେ ଚାକିରି ଛାଡ଼ି ରାଜନୀତି କଲେ। ଏସବୁ ଆମ ଓଡ଼ିଆଙ୍କ ଆଖି ସାମ୍ନାରେ ହେଲା, ଆମେ ବାଛିଥିବା ଓଡ଼ିଆ ନେତାଙ୍କ ପୃଷ୍ଠପୋଷକତାରେ ହେଲା, କିନ୍ତୁ ଆମେ ଚୁପ୍ ରହିଲେ। ଜଣେ ତାମିଲନାଡୁର ଅଫିସର ରାଜ୍ୟର ଶାସନ କରୁଥିବା ଦଳର ସର୍ବେସର୍ବା ହେବା ପାଇଁ ଉତ୍ସୁକ, କିନ୍ତୁ ଯେଉଁ ଜନତା ବିଜୁ ଜନତା ଦଳକୁ ବାଛିଥିଲେ ସେମାନେ ତ ୟାର ନୀରବ ଦ୍ରଷ୍ଟା ସାଜିଛନ୍ତି। ତେବେ ପୂର୍ବତନ ସାଂସଦ ତଥାଗତ ଶତପଥୀ, ଯାହାଙ୍କର ମା ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ତଥାଗତ ବାବୁ ଦଶହରାରେ ଗିନି ଫଟୋ ଦେଇ ପୁରା ଓଡ଼ିଶାବାସୀଙ୍କୁ ସୂଚାଇ ଦେଲେ ଯେ ଏବେ ଖାଲି ଚାବି ଦିଆ ମାଙ୍କଡ଼ ପରି ଗିନି ବଜେଇବା ହିଁ କାମ ହୋଇ ରହିଯିବ। ସେବେ ପାଣ୍ଡିଆନଙ୍କୁ ବିଜେଡି 5T chairman କରିଥିଲା। ଜଣେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଅନେକ ତଥ୍ୟ ଦେଲେ। ପାଣ୍ଡିଆନ ରାଜନୀତି କରିବେ, ସେଇଥିପାଇଁ ଓଡ଼ିଆଙ୍କ ଅର୍ଥକୁ ବିନର୍ବୟ କଲେ, ଏ କଥା ସେ ସଫା ସଫା ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖି ପୋଷ୍ଟ କଲେ। ପ୍ରଦୀପ ପାଣିଗ୍ରାହୀ ଅନେକ ଯୁକ୍ତିଯୁକ୍ତ ପ୍ରସଙ୍ଗ ଉଠାଇଲେ। ସୌମ୍ୟବାବୁ ସିଧାସଳଖ ବିରୋଧ କରିଥିଲେ। ଉଭୟ ବିରୋଧୀ କଂଗ୍ରେସ ଓ ବିଜେପିର ନେତା ଅନେକ ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନଙ୍କୁ ନେଇ। ତେବେ ଏସବୁ ବିଜେଡ଼ିର ନେତା କି ପାଣ୍ଡିଆନଙ୍କୁ ବିରୋଧ କରିବା ପାଇଁ ନଥିଲା, ଏସବୁ ଓଡ଼ିଆ ଲୋକଙ୍କ ଓଡ଼ିଆ ଭାବନାକୁ ଜାଗ୍ରତ କରିବା ପାଇଁ ଥିଲା। କିନ୍ତୁ ଆମେ ଓଡ଼ିଆ ଲୋକ ତାକୁ ରାଜନୀତି ବୋଲି ଧରିନେଲୁ। ଏବେ ନେଡ଼ିଗୁଡ଼ କହୁଣିକି ବୋହିସାରିଛି। ବିଜେଡି ନେତା ସମ୍ପୂର୍ଣ୍ଣ ଦକ୍ଷିଣ ଭାରତୀୟ ସାଜି ସାରିଛନ୍ତି। ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ କଥା ଉଠିଲେ ବିଜେଡି ନେତା ଦକ୍ଷିଣ ଭାରତର ମନ୍ଦିରର ଉଦାହରଣ ଦେଇଦେଲେ। ଜଣେ ପ୍ରଶାସକ ମନ୍ଦିରକୁ ଓଡ଼ିଆ ବୃଦ୍ଧ ବୃଦ୍ଧା ନ ଆସିବା ପାଇଁ କହିଦେଲେ, ତାହା ପୁଣି ମିଡିଆ ଆଗରେ। କାର୍ତ୍ତିକ ଦୀପ ଉତ୍ସବମ୍ ତିରୁଅନ୍ନାମଲାଇ ମନ୍ଦିରରେ ପାଳନ ହୁଏ, ତାମିଲନାଡୁର ସବୁଠାରୁ ବଡ଼ ପର୍ବ। ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଜ ତାମିଲି ସଂସ୍କୃତିକୁ ଆଖି ଆଗରେ ରଖି ସେଇଦିନ ପାଖାପାଖି ଓଡ଼ିଶାରେ ଏକ ରାଜନୈତିକ ଦଳରେ ଯୋଗଦେଲେ। ଆଉ ଏ ଜାତିର ଓଡ଼ିଆ ବିଜେଡି ନେତା ଓଡ଼ିଆ ପୂର୍ବଜଙ୍କ ପାଇଁ ଡଙ୍ଗା ନ ଭସେଇ ଆଗ ଜଣେ ତାମିଲ ବାବୁଙ୍କର ପ୍ରଶଂସା କଲେ। ତେବେ କାଲି ବିଜୁ ଜନତା ଦଳ ଓଡ଼ିଆଙ୍କ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁନଥିଲା, ଓଡ଼ିଆ ସଂସ୍କୃତିକୁ ଭୁଲି ତାମିଲ ସଂସ୍କୃତିକୁ ଆପଣେଇ ନେଲା। ତେବେ ବିଜୁ ଜନତା ଦଳରେ ବିଜୁ ବାବୁ ନିଜ ଅସ୍ତିତ୍ୱ ହରାଇଲା ପରି ପ୍ରାୟତଃ ମନେ ହୁଏ, କାରଣ ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ନିଜେ ବିଜେଡି ନେତା କହୁଛନ୍ତି। ଯେତିକି ଚର୍ଚ୍ଚା ବିଜେଡି ନେତା ପାଣ୍ଡିଆନଙ୍କ ପାଇଁ କାଲି କଲେ, ସେଥିରୁ ଅନୁମାନ ବିଜେଡିର କୌଣସି ନେତା ବିଜୁ ଆଦର୍ଶରେ ଆଉ ନାହାନ୍ତି ବା କେବେ ବି ନଥିଲେ। ପାଣ୍ଡିଆନ ବି ନବୀନ ବାବୁଙ୍କ ପରି ମିଡିଆକୁ ଆଭଏଡ୍ କରି ଚାଲିଗଲେ। ବିଜୁ କିନ୍ତୁ ଏମିତି ନଥିଲେ। ଏଇଠି ବିଜେଡିରେ ବିଜୁଙ୍କ ଆଦର୍ଶର ଅନ୍ତ ଘଟିଲା ବୋଲି ଆମେ କହିପାରିବା। ଏସବୁ ଘଟଣା ଓଡ଼ିଶାର ଜନତାଙ୍କ ଆଖି ସାମ୍ନାରେ ଘଟୁଥିଲା, ଓଡ଼ିଆ କିନ୍ତୁ ଆଖି ବୁଜି ଦେଇଥିଲା। ଫଳରେ ଆଜି ଓଡ଼ିଆ ଭାବନା ମରିଗଲା। ତେବେ ଆଗ ମନରୁ ମଣିଷ ହାରେ, ପରେ ନିଜକୁ ଦୁର୍ବଳ ସଜେଇ ଦିଏ। ଓଡ଼ିଆ ଜନତା ବିଜେଡ଼ିର ଯେଉଁ ନେତାଙ୍କୁ ଭୋଟ ଦେଇଥିଲେ, ସେମାନଙ୍କ ମନରୁ ଆଗ ଓଡ଼ିଆ ଭାବନା ମରିଯାଇଥିଲା। ପରେ ସେମାନେ ଜଣେ ଅଣ ଓଡ଼ିଆ ଅଫିସରଙ୍କ ପ୍ରଚାରକୁ ସର୍ବଶ୍ରେଷ୍ଠ ଭାବିଲେ, କେବଳ କ୍ଷମତା ମୋହ ପାଇଁ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ଆମେ ଜନତା କ'ଣ କଲେ? ଆମେ ଏସବୁ କଥା ଦେଖିଲେ ଓ ସୋସିଆଲ ମିଡିଆରେ ନିଜ କମେଣ୍ଟ ଲେଖିଲେ। ତେବେ ବାକି ଥିବା ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ହେଲେ, ଜଗନ୍ନାଥ ସଂସ୍କୃତିକୁ ବାହାରି ଲୋକଙ୍କଠାରୁ ରକ୍ଷା କରିବାକୁ ହେଲେ ଓଡ଼ିଆ ଲୋକଙ୍କୁ ହିଁ ଆଗକୁ ଆସିବାକୁ ହେବ। କେଉଁଠି ନା କେଉଁଠି ଆମେ ଅନୁଭବ କରିପାରୁଛେ ଯେ ଆମ ଭିତରେ ଥିବା ଓଡ଼ିଆ ଭାବନା ବହୁତ କମିଯାଇଛି। ଆମର ଏ ପ୍ରୟାସ କେବଳ ଆମ ମନ ଭିତରର ଏ ଓଡ଼ିଆ ଭାବନାକୁ ଟିକେ ଜାଗ୍ରତ କରିବା ପାଇଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।